ନମସ୍କାର ସାଙ୍ଗମାନେ, ଏଇଟା ଶାମ୍ବ ଦଶମୀର ବ୍ଲଗ୍ ଥିଲା। ଆଉ ଆପଣମାନେ ଦେଖନ୍ତୁ, ଆମର ସବୁ କାଲିର ଭୋର ପାଇଁ ଏବେ ରାତିର ସବୁ ପ୍ରିପାରେସନ୍ ଚାଲିଛି। ଦେଖିକି କହିବେ କେମିତି ହେଇଛି। ତ ଏବେ ସକାଳ ହେଇଗଲା, ତରକାରୀ ଲାଗି ପରିବା ପତ୍ର ସବୁ କଟାକଟି ଚାଲିଲା। ଆଉ ଏସବୁ କଟାକଟି ଚାଲିଲା, ଆରମ୍ଭ ହେଇଗଲା। ମୁଁ ସବୁ ବସି କଟାକଟି ସାରିଦେଲି, ଯେହେତୁ ତରକାରୀ ହେବ, କ୍ଷୀରି ହେବ, ପିଠା ହେବ, ତ ମୁଁ ପରିବାପତ୍ର ଆଗ କାଟିଦେଲି। ଦେଖନ୍ତୁ, ପରିବା କଟା ହେଇଗଲା। ଦେଇକି ଦେଖାଉଛି ନା, ଦେଇ ଏଇ ପରିବା ସବୁ ଏମିତି କାଟୁଛି, ଦେଖେ କେଉଁଟା ଅଧିକା ହେବ, କ'ଣ ହେବ କହ। ତ ମୁଁ କଟାକଟି ଚାଲିଛି ଏବେ। ଆଉ ଆମ ବୋଉ ଠିଆ ହେଇଛନ୍ତି, ସିଏ କହୁଛନ୍ତି। ତ ସମସ୍ତଙ୍କ କଥା ମାନିକି କାଟିବାକୁ ପଡ଼ିବ ନା, କାହିଁକିନା ବଡ଼ ଲୋକମାନେ ଯାହା କହିବେ ସେଇଟାକୁ। ମୋ ପୁଅକୁ ଦେଖନ୍ତୁ, ଆଜି ଉଠିଯାଇଛି ରାତି 4ଟାରୁ, ଉଠିକିନା ସମସ୍ତଙ୍କୁ ହସେଇବାରେ ଲାଗିଛି। ଏମିତି ମୋର କଟାକଟି ଚାଲିଛି ବର୍ତ୍ତମାନ ପରିବା। ଆଉ ମୋ ପୁଅ ପାଗଳ, ତାର ଯୁଆଡ଼େ କ୍ୟାମେରା ବୁଲେଇ ଦେଉଛି ସିଆଡ଼େ ଚାଲିଛି ତାର ହାଏ ହାଏ ଚାଲିଛି। ଆମ ଦେଇ ଏଇଠି ଠିଆ ହେଇଛନ୍ତି, ଚୁଲି ଲଗେଇବେ ଏଇନେ। ପରିବା କଟା ସରିଲା ପରେ ତରକାରୀ ବସିବ। ଆଉ ମୋ ପୁଅକୁ ଦେଖନ୍ତୁ, ଚାଲିଛି। ଯେହେତୁ ମୋ ବଡ଼ ପୁଅ ମୋବାଇଲ ଧରିକି ଥିଲା, ସୁଟିଂ କରୁଥିଲା, ସିଏ ପୁରା ମାନେ କେଉଁଠୁ କେଉଁ ଜାଗା କେଉଁ ଆଙ୍ଗେଲରୁ ଭିଡ଼ିଓ କରୁଛି ଦେଖନ୍ତୁ। ଏମିତି ଚାଲିଥିଲା ସକାଳୁ ଆମର ମାହୋଲଟା। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ତରକାରୀ ବସିଲା ଚୁଲି ଲାଗିକିନା। ତ ଫାଷ୍ଟ ତରକାରୀ ହେବ, ତାପରେ କ୍ଷୀରି ହେବ, ତାପରେ ଚକୁଳି ପିଠା ହେଇକିନା ଭୋଗ ଦିଆହେବ। ଆଉ ଆମ ଘରର ଯିଏ ଅନ୍ନପୂର୍ଣ୍ଣା, ସେ ବର୍ତ୍ତମାନ ତରକାରୀ ହାଣ୍ଡିରେ ହେବ, ଯେହେତୁ ବହୁତ ତରକାରୀ ହେବ, ହାଣ୍ଡିରେ ହେବ। ଆଉ ଇଏ ତରକାରୀରେ ବଢ଼ି ପଡ଼ିବ, ତ ବଢ଼ିଟାକୁ ଭାଜୁଛନ୍ତି, ଆପଣମାନେ ଦେଖନ୍ତୁ।
ଦେଇଛୁ ତ, ନହେଲେ ଚାଉଳ ଲାଗିଯିବ।
ପାଣି ଦେଇଛି।
ନୂଆ ଚାଉଳ ପାଣି ଅଧିକା ଖାଇବ। ମୋତେ 2ଟା ସିଟି ଦେଲା।
ଚାରିଟା। ଏବେ ତରକାରୀ ସରିଗଲାଣି ଆଉ କ୍ଷୀରିଟା ମୁଁ ଯେହେତୁ ସେପଟେ ପ୍ରେସର୍ ମାରିଦେଇଥିଲି, କ୍ଷୀରିଟା ଖାଲି ଲାଷ୍ଟ ହେଉଛି। ତାପରେ ମୁଁ ଯାଉଛି ଗ୍ୟାସ୍ରେ ତା ଭିତରେ ଚକୁଳି ପିଠା କରିଦେବି। ତ ଚକୁଳି ପିଠା ମୁଁ ଏପଟେ ଆସି ବନେଇଦେଲି। ଏବେ ଭୋଗ କରିବେ ଆମ ଦେଇ, ଆଉ ତାକୁ ପିଲାମାନେ ସବୁ ଆସିବେ। ପିଲାମାନେ ଆସିକି ଭୋଗ ଯେହେତୁ ସରିଗଲାଣି, ଏବେ ସବୁ ବସିଛନ୍ତି ଦେଖନ୍ତୁ। ଏମିତି ଭୋଗର ଭିଡ଼ିଓଟା କରିପାରିଲିନି, କ'ଣ ପାଇଁ ନା ମୋ ପୁଅକୁ ଖୁଆଉଥିଲି ଆଉ ଭିଡ଼ିଓଟା ତ କରିପାରିଲିନି। ଆପଣମାନେ ଦେଖନ୍ତୁ ଯେତିକି ହେଇଛି, ସେଥିପାଇଁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଭୁଲ ରହୁଛି କମେଣ୍ଟ ମଧ୍ୟ ରହିଲି। ନମସ୍କାର।